କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ହାନା ଗାର୍ଡେନଠାରେ ଜିଲ୍ଲାସ୍ତରୀୟ କୁଭି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟର ପୂର୍ବତନ ସାଂସଦ ଝିନ ହିକକା, ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ପଟାଙ୍ଗୀ ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ସେମିଳିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ସମାଜସେବୀ ସମ୍ବା ପାଙ୍ଗି, କୁଭି ସମାଜର ସଦସ୍ୟ ପ୍ରେମଦୟା ଦିଶାରୀ ଏହି କୁଭି ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁଭି ସମାଜର ଶିକ୍ଷାର ଉନ୍ନତି, ଜଳ, ଜମି, ଜଙ୍ଗଲ ସୁରକ୍ଷା, ଭାଷା ଓ କଳା ସଂସ୍କୃତି ପରମ୍ପରା ବଜାୟ ରଖିବା ନେଇ ପ୍ରତ୍ୟେକ ବ୍ଲକରୁ ମହିଳା ଏବଂ ପୁରୁଷକୁ ନେଇ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଛି। ଉକ୍ତ ସମ୍ମିଳନୀରେ 14 ଗୋଟି ବ୍ଲକର କୁଭି ସମାଜର ଲୋକେ ଯୋଗଦେବା ସହ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ଏହି ସ୍ୱତନ୍ତ୍ର କୁଇ ସମ୍ମିଳନୀ ଆମେ ଡାକିବା କାରଣ ହେଲା, ଆଜିର ଏଜେଣ୍ଡା ଯେ ସମସ୍ତେ ଭାଇମାନଙ୍କୁ ପ୍ରତ୍ୟେକ ଗାଁ ଗାଁରୁ, ପ୍ରତ୍ୟେକ ୱାର୍ଡ଼ରୁ ଏବଂ ବ୍ଲକକୁ ନେଇ ଜିଲ୍ଲା ଲେବୁଲ ଏବଂ ରାଜ୍ୟ ଲେବୁଲକୁ କେମିତି ପହଞ୍ଚାଯିବ, ପ୍ରତ୍ୟେକ ଲୋକମାନଙ୍କୁ ଏ ବାର୍ତ୍ତାଟା ବଣ୍ଟା ହେଇଛି। ପ୍ରତ୍ୟେକ ଲୋକମାନେ କୁବି ସଂଗଠନ ମାଧ୍ୟମରେ ପ୍ରତ୍ୟେକ ଲୋକମାନେ ନିଜ ନିଜ ଗାଁର ଯେଉଁମାନେ ଆଜିର ପିଢ଼ିକୁ ସେମାନେ ବାର୍ତ୍ତା ଦେବେ ଯେ ଆମେ କୁବି ବଞ୍ଚିଲେ ଆମେ ବଞ୍ଚିବା ଏବଂ ଆମର ପରମ୍ପରା ଭିତ୍ତିକ ପୁଷ୍ଟିକର ଖାଦ୍ୟ ସବୁ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହେଲା ଏବଂ ପ୍ରତ୍ୟେକ ଗାଁରେ ଏସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ କିଛି ବାର୍ତ୍ତା ଦେବା ପାଇଁ ସମସ୍ତଙ୍କୁ କହିଛୁ।
କୁଇ ସମାଜ ଜନଜାଗରଣ କୁଇ ସମାଜ ତରଫରୁ ଆଜି ଜିଲ୍ଲାସ୍ତରୀୟ ଗୋଟେ ସଚେତନ ବୈଠକ କରାଯାଇଥିଲା। ଏହା ହେଉଛି ପ୍ରଥମ ବୈଠକ। ଆଗାମୀ ଦିନରେ ଆମ କୁଇ ସମାଜର ଯେଉଁ ପିଲାମାନେ ଗାଁ ଗହଳିରେ ରହିଯାଉଛନ୍ତି, ନିଜ ସମାଜକୁ ନେଇକି ସଚେତନ ହେଇପାରୁନାହାନ୍ତି, ସେଇଟାକୁ ଦୃଷ୍ଟିରେ ରଖି ଆମର ଖାଦ୍ୟପେୟ, ଆମ ଚାଲିଚଳଣି, ଆମର ପରମ୍ପରାକୁ କେମିତି ବଞ୍ଚେଇବା ଏବଂ ଗାଁ ଗହଳିର ଯୁବକ ପିଲାମାନେ, ଛୁଆମାନେ କେମିତି ଶିକ୍ଷିତ ହେବେ, ସମାଜ କେମିତି ଆଗକୁ ଆସିବ, ସେଥିପ୍ରତି ଦୃଷ୍ଟି ଦେଇକି ଗୋଟେ ସଚେତନ ବାର୍ତ୍ତାର ଗୋଟେ ବୈଠକ କରାଯାଇଥିଲା। ଏହାକୁ କେମିତି ଆଗକୁ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ମାସରେ କେମିତି ଆମେ ପ୍ରତ୍ୟେକ ଜାଗାରେ ବା ବ୍ଲକରେ ନେଇକି, ଗୋଟେ ଗାଁରେ ନେଇକି କେମିତି ସଚେତନ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା, ଆମେ ସଂଘର୍ଷ କରିବା, ସଂଗଠିତ ହେବା, ସେଥିପ୍ରତି ଧ୍ୟାନ ଦେଇକି ଗୋଟେ ବୈଠକଟା ଆଜି ଜିଲ୍ଲାସ୍ତରୀୟ ସମସ୍ତ 14 ଗୋଟି ବ୍ଲକରୁ ଯେତେ କୁଇ ସମାଜର ଅଛନ୍ତି, ନିଶ୍ଚିତ ଭାବରେ ଆସିକି ଏଠି ଯୋଗ ଦେଇଥିଲେ। ବହୁତ ବଢ଼ିଆରେ ହେଇଥିଲା। ବହୁତ ବଡ଼ ଆଡ଼ମ୍ବରରେ ଗୋଟେ ଆୟୋଜନ, ମାନେ ଡିସ୍କସନ୍ ଗୋଟେ କରାହେଲା। ଆଗାମୀ ଦିନରେ ତାର ନେକ୍ସଟ ବୈଠକ ହେବ। ସେତେବେଳେ ଯାହା ବି ସମାଜର କର୍ମକର୍ତ୍ତା କେମିତି ଜିଲ୍ଲା ଲେଭେଲରେ, ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ କେମିତି ରହିବ, ସେଟା ସବୁ ଫାଇନାଲ୍ କରାହେବ।
ଉକ୍ତ କାର୍ଯ୍ୟକ୍ରମକୁ ସେମିଳିଗୁଡ଼ା କୁଭି ବ୍ଲକ କମିଟି ଆୟୋଜନ କରିଥିଲା। ସେଥିମଧ୍ୟରୁ କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ଦଶମନ୍ତପୁର, ସେମିଲିଗୁଡ଼ା, ନନ୍ଦପୁର, ପଟାଙ୍ଗୀ, ଜୟପୁର, ଲମତାପୁଟ, ବୈପାରିଗୁଡ଼ା, କୋଟପାଡ଼, କୁନ୍ଦ୍ରା ଆଦି ବ୍ଲକ ଅଞ୍ଚଳରୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ କାର୍ଯ୍ୟକାରୀ କମିଟି ପାଇଁ 14 ଗୋଟି ବ୍ଲକ ମଧ୍ୟରୁ ପ୍ରତି ବ୍ଲକର ଏକ ମହିଳା, ଦୁଇ ପୁରୁଷ ସଦସ୍ୟ ସଦସ୍ୟା ଏବଂ ଆକ୍ଟିଭ ସଦସ୍ୟ 20 ଜଣ ପୁରୁଷ, 5 ଜଣ ମହିଳା ଜିଲ୍ଲା କର୍ମକର୍ତ୍ତା ଚୟନ କରାଯାଇଛି।
ଆମର ଯେଉଁ କୁଇ ସମାଜର ଯେଉଁ ପରମ୍ପରା ରହିଯାଇଛି, ରୀତିନୀତି ଯେଉଁ ରହିଯାଇଛି, ସେଇଟା ଯେମିତି ଲୋପ ପଡ଼ିଯାଉଛି, ତ ସେଇ ଲୋପ ପଡ଼ିବା ମାନେ ଯୋଗୁଁ ଆମର ଯେଉଁ କୁଇ ସମାଜର ଯେଉଁ ମାନେ ଆମର ପରମ୍ପରା ଲୋପ ପଡ଼ିଯାଉଛି, ସେଇଥିପାଇଁ ବୋଲିକି ଏଇଟା ଗୋଟେ ଜିଲ୍ଲାସ୍ତରୀୟ କୁଇ ସମାଜର ବୈଠକ ହେଇଥିଲା ଏବଂ ଏଇ ବୈଠକରେ ସମସ୍ତ ଆସିଥିଲେ, ସମସ୍ତେ ଯୋଗ ଦେଇଥିଲେ ଏବଂ ବହୁତ ଭଲରେ ବି ହେଇଥିଲା। ଯେମିତିକି ଆମେ ଦେଖୁଛୁ, ଆମର ବାହାଘର ହେଲେ କି ଯେକୌଣସି କାର୍ଯ୍ୟ ହେଲେ ଆମର ଗୋଟେ ପରମ୍ପରା ରହିଛି, ଆମର ରୀତିନୀତି ରହିଛି, ଆମର ଭାଷାକୁ ନେଇ ରହିଛି କିମ୍ବା ସଂସ୍କୃତିକୁ ନେଇକି ରହିଛି। ସେଇଟା ଆମେ ଯେମିତି ଆଗାମୀ ଦିନରେ ଆଉ ବଞ୍ଚେଇକି ରଖିବା, ସେଇଟାକୁ ନେଇକି ଆଜି ଆରମ୍ଭରେ ଆଲୋଚନା କରାଯାଇଛି ଏବଂ ଆଗକୁ କେମିତିକି ଆମେ ଶିକ୍ଷିତ ହେଇକି ସଂଘର୍ଷ କରିକି ସଂଗଠିତ କରିବା ବୋଲିକି ଆମେ ସମସ୍ତେ ବସିକି ଆଲୋଚନା କରୁଛୁ।
ଆଜି ଆମର କନ୍ଧ ସମାଜର ମାନେ ଯେଉଁ ରୀତିବିଧି ଥିଲା, ନୀତି ନିୟମକୁ ସବୁ ଭୁଲି ଯାଉଥିଲେ ଲୋକମାନେ। ଆଗାମୀ ଦିନରେ ସେ ରୀତିବିଧି ନୀତି ନିୟମକୁ କେମିତି ଆଗାମୀ ଦିନରେ ଆଉ ଥରେ ପୁନର୍ବାର ଷ୍ଟାର୍ଟ କରିକି ଆମେ ଯେତିକିଟା ଗାଁ ତ ଲୁଚି ଯାଇଥିଲା, ଆଉ କେତିକିଟା ଗାଁ ଅଛି, ତାକୁ ଆମେ କେମିତି ବଞ୍ଚେଇକି ରଖିବା, ସେ ବିଷୟରେ ଆଲୋଚନା କରୁଥିଲୁ। ଶିକ୍ଷା କେମିତି ଆଗକୁ ବଢ଼ିପାରିବ, କିଛିଟା ଲୋକ ଅଧା ଖଣ୍ଡିଆ ହେଇକି ରହିଯାଉଥିଲେ, ସେମିତି କେବେ ବି ରଖିବା ନାହିଁ। ଆଗକୁ ଆହୁରି ଭଲରେ ପାଠ ପଢ଼େଇକି ସମାଜକୁ ଆମର କେମିତି ପରମ୍ପରାକୁ ବଞ୍ଚେଇକି ରଖିବା, ସେଥି ପ୍ରତି ଆଲୋଚନା ହେଇଥିଲା। ତ ଆଗାମୀ ଦିନରେ ବି ଆମର ଏମିତି ମିଟିଂ ଚାଲି ରହିଥିବ ଆଉ ଆମର ପରମ୍ପରା, ଆମର ଭାଷା କେବେ ବି ବୁଲିବା ପାଇଁ ଦେବୁ ନାହିଁ, ସେଥିପାଇଁ।
ଦେଖନ୍ତୁ ଆଜ୍ଞା, ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଅଛି ଆମର କୋଟିଆ ପଞ୍ଚାୟତ। ମାନେ ସେଇ କୁବି ଲୋକମାନଙ୍କୁ ଆନ୍ଧ୍ରାର ଯେଉଁମାନେ କି ମାନେ ଦଲାଲ କହିଲେ ଚଳିବ, ଅଳ୍ପ ଲୋକମାନଙ୍କ ଜରିଆରେ ସେମାନେ ଦଲାଲ କାମ କରିକିନା ଆମ ଲୋକମାନଙ୍କୁ ହଇରାଣ କରୁଛନ୍ତି। ତେବେ ଆମେ ନିଷ୍ପତ୍ତି ନେଇଛୁ କୁବି ସମାଜରେ, ଯେହେତୁ ଆମେ ପ୍ରଥମରେ ସେମାନଙ୍କୁ ପ୍ରାଥମିକ ଶିକ୍ଷା କୁଇ ଭାଷାରେ ଆମେ ପଢ଼େଇବୁ। ତାପରେ ଲୋକମାନଙ୍କ ସାଙ୍ଗରେ ମିଶିକିନା ଆମେ କ'ଣ କରିବୁ, ପ୍ରତି ଗାଁରେ ଆମେ କୁଇ ଭାଷା କହିବା ପାଇଁ ଆହୁରି ଶିକ୍ଷାର ସଚେତନତା ବାର୍ତ୍ତା ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଆଜି କୁଇ ସମାଜ ବା ଗଣ୍ଡ ସମାଜ ଅନୁସାରେ।
ଏବଂ 392 ସଦସ୍ୟ ଓ ଉପଦେଷ୍ଟା ଉପସ୍ଥିତିରେ ଜିଲ୍ଲା ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏମାନଙ୍କୁ ଚୟନ କରାଯାଇପାରିବ ବୋଲି ନିଷ୍ପତ୍ତି ନିଆଗଲା। ଏବଂ କୁଭି ସମାଜର ସଦସ୍ୟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା, ମୁରଲୀ ଧରଗୁଣ୍ଟା, ସନାଜାନି, ଶ୍ରୀମତୀ ଅଲେମ ପୁଳେ, ରବି ହବିକା, ବିଙ୍ଗେ ଶାନ୍ତା, ଅନିଲ ଶ୍ରୀକା, ରଞ୍ଜିତ ପାଙ୍ଗି, କୁଭି କମିଟି ମହିଳା ସଭାନେତ୍ରୀ ବାଳକବତୀ କୁଳେସିକା, ସେମିଲିଗୁଡ଼ା ବ୍ଲକ ସଭାପତି ଦିନେଶ ଖରା, ଉପସଭାପତି ସୁନ୍ଦର ଜାନି, ଜେସୁଦାନ ଦିଶାରୀ ପ୍ରମୁଖ ଉପସ୍ଥିତ ଥିବା ସହ ସବୁ ଅଞ୍ଚଳର କୁଭି ସମାଜର କର୍ମକର୍ତ୍ତା, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।